ଲଗାମ ଛଡ଼ା ଦରଦାମ। କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ପ୍ରତ୍ୟାହାର ନ କରିଲେ ଦରଦାମ ଏମିତି ହିଁ ବଢ଼ୁଥିବ। ଏପରି ଏହା ବଢ଼ି ବଢ଼ି ଚାଲିବ ଯେତେବେଳେ ଯାଏଁ ଜରୁରୀ ସାମଗ୍ରୀ ଉପରୁ ସଂଶୋଧିତ ନୂଆ ଆଇନ ଓ ନୂତନ କୃଷିନୀତିକୁ ପ୍ରତ୍ୟାହାର କରାନଯିବ। ଅନ୍ତର୍ଜାତୀୟ ବଜାରରେ ବି ଦାମ ବଢ଼ିଥିବା ଯୋଗୁଁ ବଜାର ପ୍ରଭାବିତ ହେଉଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ କଂଗ୍ରେସ କହିଛି, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ କର୍ପୋରେଟ୍ ସଂସ୍ଥାଗୁଡ଼ିକର ଲାଭ ପାଇଁ ହୋଇଥିଲା। ସେମାନେ ଡାଲି, ସୋରିଷ ପରି ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଗୋଦାମକୁ କିଣିଦେଇ ଦର ବଢ଼ିବା ବେଳେ ଚଢ଼ା ଦରରେ ବିକୁଥିଲେ। ଆଗରୁ କଳାବଜାରୀ ଲୁଚାଛପାରେ ହେଉଥିଲା, ଏବେ ଖୋଲାଖୋଲି ଭାବେ ହେଉଛି ବୋଲି କହିଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। କଂଗ୍ରେସ ଏହା ଉପରେ ନଜର ରଖିଥିଲା, ହେଲେ ଏନ୍ଡିଏ ଏହାକୁ ଏବେ ଦୁର୍ବଳ କରିଛି। ଏହା ଉଚ୍ଛେଦ ନ ହେଲେ ଦର ବଢ଼ୁଥିବ ବୋଲି ପଞ୍ଚାନନ କାନୁନଗୋ କହିଛନ୍ତି।
ସରକାର ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଇଏ କରିଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ, ସବୁ ଠିକ୍ ହେଇଯିବ।
ସାର୍, ଆହୁରି ଦରଦାମ ବଢ଼ିବ କି?
ଦରଦାମ ବଢ଼ିବ ନାହିଁ। ସମସ୍ତେ ଆକଳନ କରୁଛନ୍ତି ଦରଦାମ ବଢ଼ୁଛି ଏହି କାରଣ ଯୋଗୁଁ ଏବଂ ବଢ଼ି ଚାଲିବ, କାରଣ ଯେପର୍ଯ୍ୟନ୍ତ ଯାକେ ଏସେନ୍ସିଆଲ କମୋଡିଟିଜ୍ ଉପରେ ଯେଉଁ ବାଦଲ ଛାଇ ହେଇଯାଇଛି after the amendment and new law, ସେତେବେଳେ ଏଭଳି ଗୋଟାଏ କାର୍ଯ୍ୟକ୍ରମରେ ଯେଉଁଥିରେ ଦ୍ୱନ୍ଦ୍ୱ ଭିତରେ ରହିଥିବାରୁ ଏ କାର୍ଯ୍ୟକ୍ରମ ହେଉଛି। ଇଣ୍ଟରନ୍ୟାସନାଲ ମାର୍କେଟ ମଧ୍ୟ ବଢ଼ିଛି। That is the position.